ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ଉପରେ କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁନି। ଯେ ପର୍ଯ୍ୟନ୍ତ ଆମ ଦାବି ସରି ମାନେ ପୂର୍ଣ୍ଣ ନ ହୋଇଛି, ଏମିତି ଅହରାତ୍ର ଧାରଣା ଚାଲୁ ରହିବ।
ଆଜିକି 8 ଦିନ ହେଲା ଆମେ ଏଠି ବସିଛୁ। ଆଜି ହେଉଛି ଆମର କଳାହାଣ୍ଡି ଜିଲ୍ଲାର ଭଉଣୀମାନେ ଆସିଛୁ। ଆମର ଯେଉଁ 8 ଦଫା ଦାବି, ପ୍ରଥମ ଦାବି ହେଲା ଯେ ଯେଉଁ 6 ଜଣ ଭଉଣୀଙ୍କର ଚାକିରି ଯାଇଛି, ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ତାପରେ ଆମର ଦାବି ହେଲା ଯେ ଆମର ଅଙ୍ଗନବାଡ଼ି କର୍ମୀକି ସରକାରୀ କର୍ମଚାରୀ କରାଯାଉ, ନହେଲେ ତାଙ୍କୁ ମାସିକ 18,000 ଟଙ୍କା, ସହାୟିକାକୁ 9,000 ଟଙ୍କା ଦରମା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ତାଙ୍କୁ ଆମର ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଆଉ ରିଟାୟାର୍ଡ ପରେ ଯେଉଁ ଭଉଣୀମାନେ ଆମର ରିଟାୟାର୍ଡ ହେଉଛନ୍ତି, ଯାଇକି ଭିକ ମାଗୁଛନ୍ତି, କିଏ ଛେଳି ଜଗୁଛି, ଏପରି କରୁଛନ୍ତି। ତେଣୁ ସେ ଭଉଣୀମାନଙ୍କୁ ରିଟାୟାର୍ଡ କାଳୀନ ଭତ୍ତା 5,000 ଲେଖା ମାସିକ ଦିଆଯାଉ, ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ଚାକିରି କାଳ ଭିତରେ ଯିଏ ଆମର ମରିଯାଇଛନ୍ତି ଯେଉଁ ଭଉଣୀମାନେ, ତାଙ୍କର ପରିବାର ଜଣଙ୍କୁ ନିଯୁକ୍ତି ଦିଆଯାଉ, ନହେଲେ 2 ଲକ୍ଷ ଟଙ୍କା ତାଙ୍କୁ ସାହାଯ୍ୟ ଦିଆଯାଉ। ଏତିକି ଆମର ସରକାରଙ୍କ ପାଖେ ମୁଖ୍ୟ ଦାବି। ତା ସହିତ ଅଛି ଗାଁ କଲ୍ୟାଣରୁ ଆମକୁ ବାଦ ଦିଆଯାଉ। ଆମେ ଏମିତି ଆମର ହକ୍ ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିଛୁ, ଆହୁରି ବସିଥିବୁ। ସରକାର ଚାହିଁଲେ ବି, ଛଟେଇ କଲେ ବି ଆମେ ହଟିବାର ନାହିଁ କି ହଟିବୁ ନାହିଁ।
ଆଜି ତ ଆମର ଅଷ୍ଟମ ଦିବସ। ଆମର କଳାହାଣ୍ଡି ଜିଲ୍ଲା ଆଜି ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ଉପରେ କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁନି। ଯେ ପର୍ଯ୍ୟନ୍ତ ଆମ ଦାବି ସରି ମାନେ ପୂର୍ଣ୍ଣ ନ ହୋଇଛି, ଏମିତି ଅହରାତ୍ର ଧାରଣା ଚାଲୁ ରହିବ। ଆମର ପ୍ରମୁଖ 8ଟି ଦାବି ଉପରେ ସରକାରଙ୍କୁ ଆମ ଉପରେ ମାଙ୍ଗ ଅଛି 8ଟି ଦାବି। 8ଟି ଦାବି ଭିତରେ ପ୍ରଥମ ହେଉଛି, 2018 ମସିହାରେ ଆମର ଯେଉଁ 6 ଜଣ ଭଉଣୀକୁ ଆକ୍ରୋଶମୂଳକ ଭାବରେ ବହିଷ୍କୃତ କରାଯାଇଥିଲା, ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ, ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ନଚେତ୍ ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଅବସରକାଳୀନ ପେନସନ୍ 5,000 ଟଙ୍କା ଯୋଗାଇ ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ, ନୂତନ ଶିକ୍ଷାନୀତି ଅନୁସାରେ ଆମର ବୟସ ସୀମାକୁ ନ ରଖି ଅଭିଜ୍ଞତା ଯୋଗ୍ୟତା ଦେଖି ପ୍ରି ପ୍ରାଇମେରୀ ଶିକ୍ଷାର ମାନ୍ୟତା ଦିଆଯାଉ, ଆଉ ଆମର ଯେଉଁ 50% ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପଦୋନ୍ନତି ଅଛି, ତାକୁ 100% କରାଯାଉ। ବୋଲ ଭାରତ ମାତା କି ଜୟ।
ଆମେ ତ ବସିଛୁ ଆପଣମାନଙ୍କ ଜରିଆରେ। 8 ଦିନ କାଳ ଏଇ ଅଙ୍ଗନବାଡ଼ି କର୍ମୀମାନେ ପିଏମ୍ଜି ଛକରେ ତାଙ୍କର ଦାବି ପୂରଣ କରିବା ପାଇଁ ବସିଛନ୍ତି। ଆଜି ସରକାରଙ୍କ ଦ୍ୱାରା ଏଇ ଯେଉଁ ମା ଶିଶୁମାନଙ୍କର ସେବାକୁ ବଞ୍ଚିତ କରୁଛନ୍ତି ଆମକୁ ଏଠି ପିଏମ୍ଜି ଛକରେ ବସାଇ, ତେଣୁ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଯଥାଶୀଘ୍ର ଏହାର ସମାଧାନ କରନ୍ତୁ। ଆମ ଅଞ୍ଚଳରେ ମା ଶିଶୁମାନଙ୍କର ସେବାରୁ ବଞ୍ଚିତ କରାନ୍ତୁ ନାହିଁ। ଆମମାନଙ୍କର ଦୁଃଖକୁ ବୁଝି ଆମକୁ ତୁରନ୍ତ ଏ ପିଏମ୍ଜି ଛକରୁ ବିଦା କରନ୍ତୁ। ଆପଣମାନେ ଜାଣିଥିବେ, ଆମେ ପ୍ରଥମ ଦିନରୁ କହି ଆସୁଛୁ, ଆମେ 8 ଗୋଟି ଦାବି ରଖିଛୁ। ତା ଭିତରୁ ଯଦି ସରକାର ଆମର ଜେନ୍ୟୁନି ଦାବି ଗୁଡ଼ିକୁ ନ ମାନନ୍ତି, ତାହେଲେ ଆମେ ନିଷ୍ପତ୍ତି କରିଛୁ, ଏମିତି ତ ବହୁତ ସମସ୍ୟାରେ ଆମେ ସେଣ୍ଟରରେ ବହୁତ ହଇରାଣ ହରକତ ହେଉଛୁ, ତେଣୁ ଆମେ ଏଇ ପିଏମ୍ଜି ଛକରେ ନିଶ୍ଚିନ୍ତ ଆଗାମୀ ଦିନରେ ଆହୁରି ତୀବ୍ର ରୂପରେ ଆନ୍ଦୋଳନ କରାଯିବ ଆଉ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଏଇଠାରେ ହିଁ ଆମେ ବସି ସରକାରଙ୍କୁ ଜଣାଇବୁ।